ଶ୍ରାଦ୍ଧରେ ଖାଇବା କୁଆଡ଼େ ସିଧା ମରିଥିବା ଲୋକ ପାଏ। ଦୟାନିଧି ଅଙ୍କଲ, ତମେ ହଉଛ ଭୂମିର ବାପା, ତେଣୁ ମରିବା ପରେ ବି ଭୂମି ପାଇଁ ତ ତମକୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ ନା। I am so sorry.
ତମ ଭଳିଆ ଗୋଟେ ପରଫେକ୍ଟ ଜୀବନସାଥୀ ପାଇଲା ପରେ ବି ଗୋଟେ ଲୋକ କେମିତି ତାଙ୍କ ଜୀବନରୁ ଏମିତି ତମକୁ ଦୂରେଇ ଦେଇପାରିଛନ୍ତି। କିନ୍ତୁ ସତ କହୁଛି ଭୂମି, ମୋତେ ସେ ଲୋକ ଉପରେ ଏବେ ବହୁତ ରାଗ ଆସୁଛି। ସେ ଲୋକ ତମ ସାଙ୍ଗରେ ଏମିତି କେମିତି କରିପାରିଲେ? ତମେ ତାଙ୍କ ବିଷୟରେ ମୋ ସାମ୍ନାରେ କେବେ କିଛି ବି କହିନ, କିନ୍ତୁ ମୁଁ ରାଣ ଖାଇକି କହୁଛି ଭୂମି, ଯଦି ସେ ଲୋକ କେବେ ବି ମୋ ସାମ୍ନାକୁ ଆସିଯାଆନ୍ତି ତାହେଲେ ମୁଁ ତାଙ୍କୁ ଜମା ଛାଡ଼ିବିନି।
ଭଗବାନ, ଭଗବାନ,
କଣ କରିବି? ବାକି ଜଳୁଛି ବହୁତ ଜୋରେ, ବାକି ପୋଡୁଛି, ମରିଗଲି ମୁଁ। ପାଣି, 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 ବାକି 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 କଣ କରିବି? ବଞ୍ଚାଅ ମତେ କିଏ। ବାକି।
ମୁଁ ଏବେ ବି ବୁଝିପାରୁନି କାହାର ଭାଗ୍ୟ ବେଶୀ ଖରାପ, ତାଙ୍କର ଯେଉଁମାନେ ମୋ ସହିତ ବିଶ୍ୱାସଘାତକତା କରିଲେ ନା ସିଏ ଯିଏ ତା ବାପାଙ୍କୁ ଛାଡ଼ି ବହୁତ ଦୂରକୁ ଚାଲି ଆସିଛି। ତାଙ୍କୁ ଏମିତି ଲୁଚି ଲୁଚି ମନେ ପକେଇ ଲୁହ ଗଡ଼େଇବା ଛଡ଼ା ତା ପାଖରେ ଆଉ କିଛି ବି ଉପାୟ ନାହିଁ।
ହରି ଓମ୍। ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। କର୍ତ୍ତାକୁ ଡାକନ୍ତୁ।
ଆରମ୍ଭ କରନ୍ତୁ।
କୁହନ୍ତୁ, କାହା ନାଁରେ ଶ୍ରାଦ୍ଧ ଦିଆଯିବ?
ଦୟାନିଧି ଦାସ।
ତାଙ୍କର ଝିଅ ଅଛନ୍ତି ନା?
ପ୍ରତିବର୍ଷ ସେଇ ଗୋଟେ ପ୍ରଶ୍ନ ଆପଣ କାହିଁକି ପଚାରୁଛନ୍ତି?
ମୁଁ ଆପଣଙ୍କୁ ବାରମ୍ବାର କହିଛି, ମୋ ଛଡ଼ା ତାଙ୍କର ଆଉ କେହି ନାହାନ୍ତି। ମୁଁ ତାଙ୍କର ପୁଅ, ବାସ୍, ଆଉ ଝିଅ ଫିଅ କେହି ନାହାନ୍ତି ତାଙ୍କର, ବୁଝିପାରିଲେ?
ଜୟ ବାବା, ବାପା ଯଦି ତାଙ୍କ ପିଲାଙ୍କ ହାତରୁ ପାଣି ପାଆନ୍ତି ତେବେ ତାଙ୍କ ଆତ୍ମା ଶାନ୍ତି ପାଏ।
ତାଙ୍କ ଝିଅ ମରିସାରିଛି। ସେ ବଞ୍ଚିନି ଯେତେବେଳେ ପିଣ୍ଡ ପାଣି ଦେବା ପାଇଁ ଆସିବ କେମିତି? ତାପରେ ବି ଆପଣଙ୍କୁ ଯଦି କିଛି ଅବଜେକ୍ସନ୍ ଅଛି, ଠିକ୍ ଅଛି, ମୁଁ ଆଜି ସବୁ ସମସ୍ୟାର ସମାଧାନ କରିଦେଉଛି।
ଜୟ, ଜୟ ବେଟା।
ଜୟ ବାବା, କୁଆଡ଼େ ଯାଉଛ? ରୁହ।
ଆଜି ଗୋଟେ ନୁହଁ, ଦି ଦିଟା ଶ୍ରାଦ୍ଧ ପଡ଼ିବ। ଗୋଟେ ବାବାଙ୍କର ଆଉ ଗୋଟେ ମୋ ସ୍ତ୍ରୀର। ଆରମ୍ଭ କରନ୍ତୁ, ଅପେକ୍ଷା କଲେ କ'ଣ ପାଇଁ?
ମ୍ୟାଡ଼ାମ, ଆପଣ ଜୟ ବାବାଙ୍କୁ ଅଟକାନ୍ତୁ, ଏମିତି ଅନର୍ଥ ହେବାକୁ ଦିଅନ୍ତୁନି।
ଜୟ, ତୁ ଏ କ'ଣ କହୁଛୁ? ଗୋଟେ ବଞ୍ଚିଥିବା ଲୋକର ଶ୍ରାଦ୍ଧ କେମିତି ହେଇପାରିବ? ଏଇଟା ଠିକ କଥା ନୁହେଁ ବେଟା।
ମୋ ପାଇଁ ସେ ସେଇଦିନ ମରିଯାଇଥିଲା ଯେଉଁଦିନ ସେ ଘର ଛାଡ଼ି ଯାଇଥିଲା। ଯାହାର ମୋ ଜୀବନରେ କୌଣସି ଅସ୍ତିତ୍ୱ ନାହିଁ, ସେ ମରିଯାଇଛି ବୋଲି ମୁଁ ଭାବିବି ନା? ତେଣୁ ଏ ସମ୍ପର୍କକୁ ସବୁଦିନ ପାଇଁ ଶେଷ କରିଦେବା ନିହାତି ଦରକାର। ଆଉ ମୋ ମନର ଶାନ୍ତି ପାଇଁ ଏସବୁ କରିବା ମୋର ନିହାତି ଦରକାର। ଆଉ ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେ ମୋର କେହି ନୁହେଁ। ପୁରୋହିତ, ଶ୍ରାଦ୍ଧ ଦିଅ।
ଜୟ ବାବା, ଏ ଅଶୁଭ କଥା, ବଡ଼ ଅମଙ୍ଗଳ କଥା। ଏମିତି କାମ ମୁଁ କେବେ ବି କରିପାରିବିନି।
ରୁହନ୍ତୁ। ପ୍ରତି ମାସରେ ପୂଜା ହୋମ ନାଁରେ ଆପଣ ପୁଳେ ପୁଳେ ଟଙ୍କା ନେଇଯାଉଛନ୍ତି ଘରୁ, କାହିଁ ସେତେବେଳେ ତ କିଛି ମୁହଁରୁ ବାହାରେନି। ଆଜି ଦେଖୁଛି ଆପଣଙ୍କ ମୁହଁରୁ ବହୁତ କଥା ବାହାରୁଛି। ମୁଁ ଯେମିତି କହୁଛି, ଯାହା କହୁଛି, ଠିକ୍ ସେଇଆ କରନ୍ତୁ, ନହେଲେ ଏ ଜୟ ପଟ୍ଟନାୟକ ଯାହା କରିବ ଆପଣ ଚିନ୍ତା ବି କରିନଥିବେ।
ଜୟ, ତୁ କ'ଣ ଏମିତି କହୁଛୁ? ନନାଙ୍କ ସାଙ୍ଗରେ କ'ଣ କିଏ ଏମିତି କଥାବାର୍ତ୍ତା କରେ? ହଁ, this is too much. ପୁରୋହିତ, ଜୟର ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତା ମନ ଟିକେ ଭଲ ନାହିଁ ତ, ସେଇଥିପାଇଁ ସେ ଏମିତି ବ୍ୟବହାର କରୁଛି। ଜୟ ଏବେ ନିଜ କଣ୍ଟ୍ରୋଲରେ ନାହିଁ। ସେ କ'ଣ କହୁଛି କ'ଣ କରୁଛି ନିଜେ ବି ବୁଝିପାରୁନି।
ମାଇଁ, ମୋତେ କ୍ଷମା କରିଦେବେ, ମୋର ଏଠି କହିବାଟା ଠିକ୍ ହେବନି, କିନ୍ତୁ ଭାଇ କିଛି ଭୁଲ କହୁନାହାନ୍ତି। ସେମିତିରେ ବି ତ ଭୂମି ଅପା, ମାନେ ମୋ କହିବା କଥା ହେଲା କି ଭୂମି ଅପା ତ ନିଜେ ଜୟ ଭାଇଙ୍କ ଜୀବନରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ନା, ତାପରେ ବି ଭାଇ ତାଙ୍କୁ କେତେ ଖୋଜିଛନ୍ତି, ଏଥିରେ ତ ଭାଇଙ୍କର କିଛି ବି ଭୁଲ ନାହିଁ ନା। ଭୂମି ଅପାଙ୍କର ସେଇ ନିଷ୍ପତ୍ତି ପାଇଁ ଜୟ ଭାଇ କେତେ କଷ୍ଟ ସହିଛନ୍ତି, ସେ କଥା କେବଳ ଜୟ ଭାଇ ହିଁ ଜାଣନ୍ତି। ମାଇଁ, ଏ ଶ୍ରାଦ୍ଧ କରି ଯଦି ତାଙ୍କ ମନକୁ ଶାନ୍ତି ମିଳୁଛି, ତାହେଲେ ତାଙ୍କୁ କରିବାକୁ ଦିଅନ୍ତୁ ନା। ଆପଣ ନିଜେ ଦେଖନ୍ତୁ ନା ମାଇଁ, ଏ କିଛି ବର୍ଷ ଭିତରେ ଭାଇଙ୍କର କଣ୍ଡିସନ କ'ଣ ହେଲାଣି। ହୁଏତ ଏ ଶ୍ରାଦ୍ଧ ଦ୍ୱାରା ତାଙ୍କ ମନରେ ଯେଉଁ ନିଆଁ ଜଳୁଛି ସେଇଟା ହୁଏତ ଲିଭି ଯାଇପାରେ।
Shut up, ବେକାର କଥାବାର୍ତ୍ତା ବନ୍ଦ କର।
ନା, ଏ ଘରେ ମୋର ଆଉ କୌଣସି ପୂଜାପାଠ କରିବାର ନାହିଁ କି ଏତେ ପାପ ମୁଣ୍ଡାଇବାର ନାହିଁ। ବହୁତ ହେଇଗଲା ମା। ଆପଣ ଆଉ କେଉଁ ପୁରୋହିତଙ୍କୁ ଦେଖିକି ଡାକି ପୂଜାପାଠ କରନ୍ତୁ। ମୋ ଦ୍ୱାରା ଆଉ ଏ କାମ ହେଇପାରିବନି।
ଜୟ କାକା, ଜୟକୁ ଅଟକାଅ।
ବାବା।
ଜୟ!
ଲାଜରେ ମୁଁ ଆଉ ମୁହଁ ଦେଖେଇ ପାରୁନି। ଏ ଜୀବନଟା ବି ମୋ ପାଇଁ ବୋଝ ହେଇଗଲାଣି ମାନେ।
କ'ଣ ହେଇଛି ମାମୁଁ? ଟେନସନରେ ଅଛନ୍ତି? ଏମିତିରେ ବି ସକାଳେ ଆପଣ ବ୍ରେକଫାଷ୍ଟ ନ କରିକି ଚାଲି ଆସିଲେ, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଚା ନେଇକି ଆସିଥିଲି। I am sorry ମାମୁଁ, ଆପଣ ମୋତେ ଭୁଲ ବୁଝିବେନି। ମୋର ଅଫିସ୍ ଆସିବାରେ ସେମିତି କିଛି ସ୍ପେଶାଲ ଇଣ୍ଟରେଷ୍ଟ ନାହିଁ, ଖାଲି ଆପଣଙ୍କ ପାଇଁ ଏ ଚା।
ଚା ସେଠି ରଖ, ଏବେ ମୋର ମୁଡ୍ ନାହିଁ, ମୁଁ ପଛରେ ପିଇବି।
କ'ଣ ହେଇଛି ମାମୁଁ? କିଛି ପ୍ରୋବ୍ଲେମ୍ ହେଇଛି? ମୋତେ କହିପାରିବେ, ଯଦି ମୁଁ ଆପଣଙ୍କୁ କିଛି ସଲ୍ଭ କରିପାରିବି? ମାମୁଁ, ଆଟଲିଷ୍ଟ ମନ ହାଲକା କରିବା ପାଇଁ ତ ମୋ ସହିତ ସେୟାର କରିପାରିବେ। ମୁଁ ଜାଣିଛି ଜୟ ଭାଇ ବି ଏମିତି ଅବସ୍ଥାରେ ନାହିଁ ଯେ ଆପଣ ତା ସହିତ କିଛି ସେୟାର କରିପାରିବେ। ମାମୁଁ, କୁହନ୍ତୁ ନା, ଏମିତିରେ ତ ମୁଁ ଆପଣଙ୍କ ପୁଅ ପରିକା। ପ୍ଲିଜ୍ ମାମୁଁ, ମୋତେ କିଛି କରିବାର ସୁଯୋଗ ଦିଅନ୍ତୁ। ଏମିତିରେ ଅତୀତରେ ଯାହା ସବୁ କରିଛି ସେଥିପାଇଁ ମୋତେ ଏବେ ବି ବହୁତ ଖରାପ ଲାଗୁଛି। ପ୍ଲିଜ୍ ମାମୁଁ, ମୋତେ କିଛି କରିବାର ସୁଯୋଗ ଦିଅନ୍ତୁ। ମାମୁଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି।
ନାଇଁ ରୋହିତ, ସେମିତି କିଛି ନାହିଁ। ତୁ ଯେତିକି କହିଲୁ ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଟିକେ ୱାସରୁମ୍ ଯାଇ ଫ୍ରେଶ୍ ହେଇକି ଆସୁଛି।
ବିଚରା ମାମୁଁ, କେମିତି କହିବି ତମକୁ, ତମର ସବୁ ଦୁଃଖର କାରଣ ମୁଁ। ଜୟ ଭୂମିକୁ ଅଲଗା କରିଛି ମୁଁ। ଜୟକୁ ଭୁଲ ରାସ୍ତାରେ ନେଇ ତାକୁ ବର୍ବାଦ ବି କରିଛି ମୁଁ। ତମର ଏ ପରିବାରରେ ଯାହା ସବୁ ପ୍ରୋବ୍ଲେମ୍ ହେଉଛି ତାକୁ ଯିଏ କ୍ରିଏଟ୍ କରୁଛି ସେ ହେଉଛି ରୋହିତ ରୟ। मैं ही मैं हूँ, कोई दूसरा नहीं। ଚନ୍ଦନ ଇଏ କ'ଣ ପାଇଁ କଲ୍ କରିଛି? ରୋହିତ, ନିଶ୍ଚୟ କିଛି ଗୋଟେ କାରଣ ଥିବ। ଏ କାରଣଟା ନିଶ୍ଚୟ ତୋର କିଛି ଗୋଟେ କାମରେ ଆସିପାରେ।
ହ୍ୟାଲୋ ଅଙ୍କଲ, ମୁଁ ଚନ୍ଦନ କହୁଛି। ଆକ୍ଚୁଆଲି ଅଙ୍କଲ, ମୁଁ ଆପଣମାନଙ୍କୁ ଇନଭାଇଟ୍ କରିବା ପାଇଁ ଫୋନ୍ କରିଥିଲି। ମାଆଙ୍କର ଜନ୍ମଦିନ ଅଛି ତ, ସେଇଥିପାଇଁ ଘରେ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ ହେଉଛି। ଆଉ ଅଙ୍କଲ, ମୁଁ ଚାହୁଁଛି ଆପଣମାନେ ସମସ୍ତେ ପୁରା ପରିବାର ସହିତ ପାର୍ଟିକୁ ଆସନ୍ତୁ। ଏମିତିରେ ବି ଜୟ ସହିତ ଯାହା ପିଲାଦିନେ ଦେଖା ହେଇଥିଲା, ଏଇ ବାହାନାରେ ପାର୍ଟିରେ ବି ଦେଖା ହେଇଯିବ। ହ୍ୟାଲୋ, ହଁ ଅଙ୍କଲ, ମୋ କଥା ଶୁଣିପାରୁଛନ୍ତି ନା? ହ୍ୟାଲୋ।
ହଁ ବେଟା, ଶୁଣିପାରୁଛି। ତୁ ଘରକୁ ଆସ ନା, ଘରକୁ ଆସି ନିଜେ ତାକୁ ଇନଭାଇଟ୍ କରିଯା। ଆକ୍ଚୁଆଲି ସେ କିଛି ଦିନ ହେଲାଣି କୌଣସି ପାର୍ଟି ଫଙ୍କସନ୍କୁ ଯାଇନି ନା, ତୁ ଆସିଲେ ସେ ଖୁସି ହେବ। ଆଉ ତାକୁ ପାର୍ଟିକୁ ଯିବା ପାଇଁ ତୁ ରାଜି ବି କରେଇ ପାରିବୁ।
ଠିକ୍ ଅଛି ଅଙ୍କଲ, କିଛି କଥା ନାହିଁ। ମୁଁ ଘରକୁ ଯାଇ ପର୍ସନାଲି ଜୟକୁ ଇନଭାଇଟ୍ କରିବି। କିନ୍ତୁ ଅଙ୍କଲ, ଆପଣ ଯେମିତି ବି ହଉ ଆସିବେ।
ସିଓର ବେଟା।
ରହୁଛି ଅଙ୍କଲ, ପ୍ରଣାମ।
ପ୍ରଣାମ।
ପାର୍ଟି, ଏବେ ତ ପାର୍ଟି ମୁଁ ସମସ୍ତଙ୍କୁ ଦେବି। ଏମିତି ଚାଲ ଚଳେଇବି ଯେ ସମସ୍ତେ ସେ ଚାଲରେ ଫସିଯିବେ। ପଟ୍ଟନାୟକ ପରିବାର, ତା ସହିତ ସେ ଚନ୍ଦନ। ମୋତେ ଏବେ ଖାଲି ସେ ଜୟ ପଟ୍ଟନାୟକକୁ ଫସେଇବାର ଅଛି।
ତମେ ଏଯାଏଁ ଯାଇନ? ତମକୁ ତ ତମ ଫେଭରେଟ୍ ରୁମାଲ, ସର୍ଟ, ଫାଇଲ୍ ସବୁ ମିଳିଗଲା। ଆଉ ଏମିତି କାହା କଥା ଭାବି ଭାବି ସ୍ମାଇଲ୍ କରୁଛ? କଥା କ'ଣ? ସମନ୍ ସ୍ପେଶାଲ କିଏ ଅଛନ୍ତି ନା କ'ଣ?
ସ୍ପେଶାଲ ତ ଅଛନ୍ତି, ବହୁତ ସ୍ପେଶାଲ। ଇନଫ୍ୟାକ୍ଟ ଏତେ ସ୍ପେଶାଲ ଯେ ତାଙ୍କ ସାମ୍ନାରେ ଅନ୍ୟମାନେ ପୁରା ଫିକା ଲାଗନ୍ତି।
ଆଚ୍ଛା, ଏତେ ସ୍ପେଶାଲ ତାହେଲେ। ମୁଁ ବି ଟିକେ ଶୁଣିପାରେ କି ସେ ସ୍ପେଶାଲ ଲୋକଙ୍କ ବିଷୟରେ, ଯାହା ପାଇଁ ତମେ ଅନ୍ୟ ସମସ୍ତଙ୍କୁ ଫିକା କରିଦେଉଛ?
ମୋ ପାଖରୁ ଶୁଣିବା ଅପେକ୍ଷା ତମେ ତାଙ୍କୁ ଡାଇରେକ୍ଟ ଦେଖା କରିଦେଲେ ବହୁତ ବଢ଼ିଆ ହେବ। ମାଆଙ୍କର 60ତମ ଜନ୍ମଦିବସ ପାଳନ କରିବା ପାଇଁ ମୁଁ ତାଙ୍କୁ ଇନଭାଇଟ୍ କରୁଛି। ଯେହେତୁ ସିଏ ମୋର ସ୍ପେଶାଲ ଗେଷ୍ଟ, ତେଣୁ ତାଙ୍କ ଘରକୁ ଯାଇ ତାଙ୍କୁ ପର୍ସନାଲି ସ୍ପେଶାଲି ଇନଭାଇଟ୍ କରିବାକୁ ପଡ଼ିବ। ସୋ ମୁଁ ଯାଉଛି ପଟ୍ଟନାୟକ ଫ୍ୟାମିଲିକୁ ଇନଭାଇଟ୍ କରିବା ପାଇଁ।
ପଟ୍ଟନାୟକ ଫ୍ୟାମିଲି।
ଏବେ ମଜା ଆସିବ।
କିଏ କହିଲା ତମ ମାମା ନାହାନ୍ତି? ତମ ମାମା ଅଛନ୍ତି, ସିଏ ବି ତମ ପାଖରେ ଅଛନ୍ତି।
କହିବାକୁ ଗଲେ ଏ ସିଦ୍ଧି ମୋର ମୋଟେ ବି ପସନ୍ଦ ନୁହେଁ, କିନ୍ତୁ ସିଦ୍ଧିର ମାମାଙ୍କୁ କ୍ଲୋଜ୍ ହେବାକୁ ହେଲେ ମୋତେ ସିଦ୍ଧି ସାଙ୍ଗରେ ଫ୍ରେଣ୍ଡସିପ୍ର ନାଟକ କରିବାକୁ ହେବ। କ'ଣ କରିବି ମୁଁ, କ'ଣ କରିବି?
ଇଏ କ'ଣ? ତମେ ମୋ ୱାଟର କଲର କ'ଣ ପାଇଁ ଧରିଛ? ଓ ବୁଝିଲି, କିଛି ଗୋଟେ ବଦମାସି କରିଥାନ୍ତ ନା? ଏଇ ୱାଟର କଲର ବହି ଆଉ ଖାତା ଉପରେ ଢାଳିଥାନ୍ତ ନା ମୋ ଉପରେ?
ନା ନା, ସେମିତି କିଛି ନୁହେଁ, ମୁଁ ସେମିତି କିଛି ବି କରିନଥାନ୍ତି। ତୁ ମୋତେ ଭୁଲ ବୁଝୁଛୁ।
ତାହେଲେ ମୋ ୱାଟର କଲର କ'ଣ ପାଇଁ ଧରିଛ?
ଆକ୍ଚୁଆଲି ମୁଁ ତ
ହଁ ହଁ, ତମେ ତ କ'ଣ, ତମେ କ'ଣ କହିଥାନ୍ତେ କୁହ?
ମୁଁ ତ ତତେ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଥିଲି।
ଜିନିଷ? କି ଜିନିଷ? ଇଏ କ'ଣ କରୁଛ? ରୁହ, ମୁଁ ଏବେ ମିସ୍ଙ୍କ ପାଖରେ କମ୍ପ୍ଲେନ୍ କରୁଛି।
ଆରେ ବାବା ରହ, ସବୁବେଳେ ତୁ ମୋ ଉପରେ ରାଗୁଛୁ। ବସ୍ ଆଉ ଦେଖ ମୁଁ କ'ଣ କରୁଛି।
ଆରେ ଇଏ କ'ଣ କରୁଛ? ମୋ କପିରେ କଲର କ'ଣ ପାଇଁ ପକଉଛ?
ଖାଲି ଦେଖ ମୁଁ କ'ଣ କରୁଛି।